ଡିପାର୍ଟମେଣ୍ଟରେ ଯାହା ଅଛି ତାକୁ ଆମେ ଗୋଟେ ଜାଗାରେ ରଖିଛୁ। ଯେମିତି ଆପଣ ଦେଖିପାରୁଥିବେ, ଏଠି RI officer ମାନେ ଅଛନ୍ତି, ମେଡ଼ିକାଲ ଟିମ୍ ଅଛି, ଆମର ପେନ୍ସନ୍, ଭତ୍ତା, ପାଣିଶ୍ରୀ ଯୋଜନା, ଯେତେ ପ୍ରକାର ଯୋଜନା ଅଛି, ଆମେ ଗୋଟେ ଜାଗାରେ ଏକା ସାଙ୍ଗରେ ଗୋଟିଏ କ୍ୟାମ୍ପରେ ଆମେ ତାଙ୍କୁ ସଲ୍ୟୁସନ୍ ଦେଉ। ସେଇଥିପାଇଁ ଏ କ୍ୟାମ୍ପଟା କରାହେଇଛି। ଆଉ ମୁଖ୍ୟତଃ ଆମେ ଭାବୁଛୁ ଆଜି ଏ କ୍ୟାମ୍ପର ପ୍ରାୟ ସଫଳତା ଆମେ ପାଇଛୁ, କାହିଁକିନା ଆଜି କୋରାପୁଟ ଭଳିଆ ଅଞ୍ଚଳରେ ଏଠି 400-500 ଲୋକ ପାଖାପାଖି ରେଜିଷ୍ଟ୍ରେସନ୍ କଲେଣି। ଆମେ ଏକ୍ସପେକ୍ଟ କରୁଛୁ ଆହୁରି 200-300 ଲୋକ ଆଗକୁ ଆସିବେ ମଧ୍ୟ।
ଆଗକୁ ଏ କାର୍ଯ୍ୟକ୍ରମ ଚାଲୁ ରହିବ ନା ଏମିତି ଆପଣମାନେ ମଝି ମଝିରେ ଏ କାର୍ଯ୍ୟକ୍ରମ କରିବେ?
ଏଇଟା ପ୍ରତି ବର୍ଷରେ ଥରେ ହୁଏ ସାର୍। ପ୍ରତି ବର୍ଷରେ ଥରେ ଏଇଟା BBSA camp ପ୍ରତି ବ୍ଲକରେ କରାଯାଏ। ଯେମିତି କୋରାପୁଟ ବ୍ଲକରେ ପ୍ରତିଟି ବ୍ଲକରେ, ସବୁ ବ୍ଲକରେ କରାହେଉଛି, ଯେମିତି ଆଜି କୋରାପୁଟ ବ୍ଲକରେ କରାହେଉଛି। ଏଇଟା ପ୍ରତି ବର୍ଷ ବର୍ଷକୁ ଥରେ ହୁଏ ଏ କ୍ୟାମ୍ପଟା।
ପିଓ ମାଧ୍ୟମରେ କି ଅଙ୍ଗନବାଡ଼ି ମାଧ୍ୟମରେ କି ଆଶା ଦିଦି ମାଧ୍ୟମରେ ସେମାନଙ୍କୁ ମିଶା ଏଠି ଆଣିକରି ଏ ଭୀମଭୋଇ ଶିବିରରେ କେମିତି ଯୋଗାଯୋଗ କରିବେ, ତାଙ୍କେ କେମିତି ଆଶାବାଡ଼ି କି ହୁଇଲ୍ ଚେୟାର ସେ ଜିନିଷ କେମିତି ପାଇବେ, କି ଆଖି ନଗଲା ଦେଖା ନଗଲା ଲୋକ ଚଷମା ବି ଦିଆଯାଉଛି। ତାଙ୍କର ଗୋଡ଼ ଯାହା ଚାଲି ପାରୁନାହାନ୍ତି, ତାଙ୍କର ସେ ଗୋଡ଼ର ଆମର ଯେଉଁ ପ୍ଲାଷ୍ଟରଟା ମିଶା ନେଇକି ତାଙ୍କୁ ମାନଙ୍କୁ ଦେବା ପାଇଁ ସରକାର ମାଧ୍ୟମରେ ନିର୍ଦ୍ଦେଶ ଆସିଛି।
ଯେଉଁ କାଉଣ୍ଟରରେ ଫର୍ମ ସରିଯାଉଛି, ଆମ ସୁଶାନ୍ତ ଭାଇ କନେକ୍ଟ କରନ୍ତୁ।
ସେ ଜିନିଷ କେମିତି ଆମର ଲୋକମାନେ ପାଇବେ, ମ୍ୟୁନିସିପାଲିଟିରେ ହେଉ କି ବ୍ଲକର ହେଉ, ଯେଉଁ ଜିନିଷ ପାଇବେ ବୋଲି ଆମେ ବହୁତ ଆଶା ଅଛି, ପାଉଛନ୍ତି ବି।
ହଉ।
ଆଉ ଏବେ ବି ପାଆନ୍ତୁ ବୋଲି ଏତିକି କହି।
ନା, ଏବେ ସେ କାନ ବେମାର ହେଇ, କାନ ମୁଣ୍ଡ ବେମାର ହେଇକି 2 ବର୍ଷ ହେଇଛି। ଆଉ ସେ ଗୋଡ଼ ବେମାର ହେଇ ହାତ ଗୋଡ଼ ଛିଣ୍ଡି ଫିଣ୍ଡି ଯିବାରୁ।
ଆଗରୁ କେବେ ଆସିଥିଲ ନା ଏବେ ପ୍ରଥମ ଥର ପାଇଁ ଆସିଛ?
ନାଇଁ, ଆସିଥିଲୁ ତ ଥରେ। ଭାଇ, ଥରେ ଏଇଠିକୁ ଆସିଥିଲୁ ତ।
କ'ଣ କହିଲେ?
ଆସିଥିଲୁ, ଏମିତି ଭତ୍ତା ପଇସା ଆଗେ ବଢ଼ାଉ ନଥିଲେ, 500 ଲେଖା ମିଳୁଥିଲେ ସାର୍। ଏଠି ଆଇଲା ପରେ ଆଉ 500 ପାଇବୁ ମା ବୋଲି କହିଲେ, 500 ଲେଖା ପକାଇଲେ, ଏବେ 1000 ଲେଖା ପାଉଛି।
କ୍ଷମା ପାଇଁ ଭୀମଭୋଇ ଶିବିର ଆଜି କୋରାପୁଟ ବ୍ଲକ ତରଫରୁ ଆଜି ସ୍ଥାନୀୟ ବାଳକ ଉଚ୍ଚ ବିଦ୍ୟାଳୟଠାରେ ଭୀମଭୋଇ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକର ଭିନ୍ନକ୍ଷମ ଭାଇ ଭଉଣୀମାନେ ଯୋଗ ଦେଇଥିଲେ ଏବଂ ଚିକିତ୍ସିତ ହୋଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, 400ରୁ ଉର୍ଦ୍ଧ୍ୱ ଏହି ଶିବିରରେ ଯୋଗ ଦେଇଥିଲେ ଭିନ୍ନକ୍ଷମ ଭାଇ ଭଉଣୀମାନେ, ଆଉ ବିଭିନ୍ନ ବିଭାଗର ଡକ୍ଟରମାନେ ଚିକିତ୍ସା କରିଥିଲେ। ଆଗକୁ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ପ୍ରକାଶ। କୋରାପୁଟ ଜିଲ୍ଲା ପ୍ରତିନିଧି ଦେଶୀ ପଟେଙ୍କ ରିପୋର୍ଟ, BMC TV Odia.